ଶୁଖିଲା ପଡ଼ିଛି ଦେବଗଡ଼ର ଗୋହିରା ଡ୍ୟାମ୍। ତିଲେଇବଣି ଓ ରିଆମାଲର ତଳିଆ ଅଞ୍ଚଳରେ ମରୁଡ଼ି ସ୍ଥିତି। ପାଣି ଅଭାବରୁ ଚାଷ ଜମିରେ ଜଳିଗଲାଣି ଧାନ। ପାଣି ଟିକିଏ ମିଳୁନଥିବାରୁ ଅସନ୍ତୋଷ ଜାହିର କଲେ ଚାଷୀ। ପଦାରେ ପଡ଼ିଲା ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ମନମାନି। ଅବହେଳିତ ସୁବର୍ଣ୍ଣପୁର ସଦର ମହକୁମାରେ ନିର୍ମିତ ବସ୍ଷ୍ଟାଣ୍ଡ ଦିନ ପରେ ଦିନ ଗଡ଼ୁଛି, ହେଲେ ଆଗେଇ ପାରୁନି ନିର୍ମାଣ କାମ। ଯାତାୟାତ ପାଇଁ ବହୁ ସମସ୍ୟାରେ ପଡ଼ୁଛନ୍ତି ସହରବାସୀ। ଦାବି ଉପରେ ଦୃଷ୍ଟି ଦିଆଯିବ କହିଲେ ଜିଲ୍ଲାପାଳ। କେବେ ସମ୍ପୂର୍ଣ୍ଣ ହେବ ବିରୂପା ନଦୀ ଉପରେ ନିର୍ମାଣ ସେତୁ? ବରୁଆଁ ବାଲିଚନ୍ଦ୍ରପୁରକୁ ଯୋଗାଯୋଗ ପାଇଁ କେବେ ଫିଟିବ ବାଟ? 3 ବର୍ଷରୁ ଅଧିକ ସମୟ ଧରି ଚାଲିଛି ବ୍ରିଜ୍ ନିର୍ମାଣ କାମ। ବର୍ଷେ ହେବ କାମ ବନ୍ଦ କରି ଚାଲିଛି ଠିକା ସଂସ୍ଥା। ନୂଆ ରୂପ ନେଇଛି ଗଞ୍ଜାମର ପାଟପୁର ଥାନା ପରିସର। ଥାନାକୁ ସରସ ସୁନ୍ଦର କରିବା ପାଇଁ ପୋଲିସର ପଦକ୍ଷେପକୁ ପ୍ରଶଂସା। ସମୟ ବିତାଇବା ପାଇଁ ଥାନା ବୁଲିବାକୁ ଆସୁଛନ୍ତି ଲୋକେ। ଭଲ କାମ ପାଇଁ ପାଟପୁର ଥାନାକୁ ସମ୍ମାନିତ କରିବ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଓଡ଼ିଆ ବିଏସ୍ଏଫ୍ ମହିଳା ଯବାନ ଦୀପ୍ତିମୟୀ ତରାଇଙ୍କ କମାଲ। ଗଙ୍ଗୋତ୍ରୀଠାରୁ ଗଙ୍ଗାସାଗର ପର୍ଯ୍ୟନ୍ତ ରାଫ୍ଟିଂ ନୌଚାଳନାରେ ସାମିଲ। ଦୁଇଟି ଟିମ୍ରୁ ଗୋଟିଏରେ ନେଉଛନ୍ତି ନେତୃତ୍ୱ। ପ୍ରଶିକ୍ଷାର୍ଥୀ ହୋଇଥିବାରୁ ଦୀପ୍ତିଙ୍କ ପାଇଁ ଉତ୍ସାହିତ ହେଲେ ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର ଛାତ୍ରଛାତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶୁଖିଲା ପଡ଼ିଛି ଦେବଗଡ଼ର ଗୋହିରା ଡ୍ୟାମ୍। ଫଳରେ ପାଣି ଅଭାବରୁ ତଳୁ ମଣ୍ଡପରେ ଏବେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ପାଣି ଅଭାବରୁ ଚାଷ ଜମିରେ ଜଳିଗଲାଣି ଧାନ ଗଛ। କେନାଲ ଯୋଗେ ଜଳସେଚନ ପାଇଁ ଡ୍ୟାମ୍ରେ ବୁନ୍ଦାଏ ବି ପାଣି ନଥିବାରୁ 20% ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଖରିଫ ଋତୁ ପାଇଁ ଚାଷୀ ଯେଣେ ତେଣେ ପାଣି ପାଇଥିବା ବେଳେ ରବି ଋତୁ ପାଇଁ ଡ୍ୟାମ୍ରେ ବୁନ୍ଦାଏ ବି ପାଣି ନଥିବା ଚାଷୀଙ୍କୁ ବ୍ୟଥିତ କରିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଶୁଖିଲା ପଡ଼ିଛି ଗୋହିରା ମଧ୍ୟ ଜଳସେଚନ ପ୍ରକଳ୍ପ। ଠପ୍ ହୋଇଯାଇଛି ଚାଷ ଜମିକୁ ଜଳଯୋଗାଣ ବ୍ୟବସ୍ଥା। ଖରିଫ ଋତୁରେ ପାଣି ଅଭାବରୁ ମରୁଡ଼ି ସ୍ଥିତି। ଏ ହେଉଛି ଦେବଗଡ଼ ଜିଲ୍ଲା ଗୋହିରା ମଧ୍ୟ ଜଳସେଚନ ପ୍ରକଳ୍ପ। ଏହି ଜଳସେଚନ ପ୍ରକଳ୍ପ ପାଇଁ ଉପକୃତ ହୁଅନ୍ତି ହଜାର ହଜାର ଚାଷୀ। ଜମିକୁ ପାଣି ମାଡ଼ିବା ଫଳରେ ଭଲ ଫସଲ ହୁଏ। ଦେବଗଡ଼ ଜିଲ୍ଲା ଗୋହିରା ମଧ୍ୟ ଜଳସେଚନ ପ୍ରକଳ୍ପରୁ ତିଲେଇବଣି ଏବଂ ରିଆମାଳ ବ୍ଲକର ପ୍ରାୟ 80,000 ଚାଷୀ ଲାଭବାନ ହୋଇଥାନ୍ତି। ଏବେ ଖରିଫ ଏବଂ ରବି ଋତୁରେ ବିଭିନ୍ନ ଚାଷ କରି ଲାଭବାନ ହୁଅନ୍ତି ଚାଷୀମାନେ। ହେଲେ ଚଳିତ ବର୍ଷ ବର୍ଷା ଅଭାବରୁ ଗୋହିରା ଡ୍ୟାମ୍ରେ ଆଉ ପାଣି ନାହିଁ। ଶେଷ ସମୟରେ କେନାଲ ଯୋଗେ ପାଣି ନ ଆସିବାରୁ ବିଭିନ୍ନ ସ୍ଥାନରେ ଅମଳ ପୂର୍ବରୁ ଧାନ ଗଛ ସବୁ ମରିଯାଇଛି।
କେନାଲରେ ପାଣି ଦେଇ ବୋଲି ଚାଷୀମାନଙ୍କୁ ସବୁ କହିଲା। ଚାଷୀମାନେ ବଡ଼ ଧାନ ସବୁ କରିଦେଇଛେ। ଜଗଲା କେନାଲରେ ପାଣି ଦୁଇଥର ମାତ୍ର ଦେଲା, ଆଡ଼େ ଧାନ ସବୁ ମରିଗଲା। ଆଉ ଗଲା ଯେ ଧାନ ଉତରି ପାରିଲା ନାହିଁ। ତା ଜଗଲା ସରକାର କ'ଣ ବିଚାର କରିବ ଯେ ସେତି କଥା ଆମେ କିଛି କହିପାରୁନୁ ଚାଷୀମାନେ।
ଯେତିକି ଆମର ଯେଉଁ 5ଟା ପାଣି ଛାଡ଼ବା କଥା, ପାଣି ଆସିଲା, କିନ୍ତୁ ଅଥଚ ତାର ପ୍ରେସର ହେଇନି। ଡ୍ୟାମ୍ର ଆକାରରେ ଯେଉଁ ରହିବା କଥା, ସ୍ପିଡ଼ ଆସିବା କଥା, ସ୍ପିଡ଼ ଆସିଲାନି। ଆଉ ଲୋକମାନଙ୍କର ପାଖରେ ପାଣି ଯେଉଁ ପହଞ୍ଚିବା କଥା, ଠିକ୍ସେ ପହଞ୍ଚି ପାରିଲାନି। ସେଥିପାଇଁ ଏବେ ବହୁତ ଗୁଡ଼ାଏ ଅଞ୍ଚଳରେ କିଛି କିଛି ପରିମାଣରେ ଧାନ ମରିଯାଇଛି।
ଖରିଫ ଋତୁରେ 8165 ଏବଂ ରବି ଋତୁରେ 3429 ହେକ୍ଟର ଜମିକୁ ଗୋହିରା ଡ୍ୟାମ୍ରୁ ପାଣି ଯୋଗାଇବାର ବ୍ୟବସ୍ଥା ରହିଛି। ଏଥିପାଇଁ 6535 ମିଟର ପାଣିର ଆବଶ୍ୟକତା ରହିଛି। କିନ୍ତୁ ଚଳିତ ବର୍ଷ ବର୍ଷା ଅଭାବରୁ ଡ୍ୟାମ୍କୁ ମାତ୍ର 848 ମିଟର ପାଣି ପ୍ରବେଶ କରିଥିଲା। ଫଳରେ ଆବଶ୍ୟକତା ଅନୁଯାୟୀ ଚାଷୀଙ୍କୁ ପାଣି ଯୋଗାଇବାରେ ଗୋହିରା ଡ୍ୟାମ୍ କର୍ତ୍ତୃପକ୍ଷ ଫେଲ୍ ମାରିଛନ୍ତି। ଅଭାବୀ ବର୍ଷା ସାଙ୍ଗକୁ ପ୍ରଶାସନିକ ସ୍ତରରେ ସମନ୍ୱୟର ଅଭାବ ଯୋଗୁଁ ଡ୍ୟାମ୍କୁ ପାଣି ଆସୁନି। ଡ୍ୟାମ୍କୁ ସଂଯୋଗ କରୁଥିବା ବିଭିନ୍ନ ନାଳର ମୁଣ୍ଡରେ ଅନାବଶ୍ୟକ ଚେକ୍ ଡ୍ୟାମ୍ ନିର୍ମାଣ ହେଉଥିବାରୁ ପାଣିର ସ୍ରୋତ ଧୀରେ ଧୀରେ କମୁଛି। ସେପଟେ ଗୋହିରା ଡ୍ୟାମ୍ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଅଭାବୀ ବର୍ଷା ଯୋଗୁଁ ଜଳସେଚନ ପାଇଁ ଡ୍ୟାମ୍ରେ ପାଣି ନାହିଁ। ରବି ଋତୁ ପାଇଁ ଚଳିତ ବର୍ଷ ଚାଷୀ ଆଉ ପାଣି ପାଇପାରିବେ ନାହିଁ।
ଆମର ଅକ୍ଟୋବର 25 ତାରିଖ ଯାକେ ଆମେ ପାଣି ଦେଲୁ, କିନ୍ତୁ ଆଉ ଆମର ନଭେମ୍ବର 5 ତାରିଖ ଯାକେ ପାଣି ଦେବା କଥା, କିନ୍ତୁ ଆମେ ପାଣି ଯେହେତୁ ଡ୍ୟାମ୍ରେ ନାହିଁ, ଆମେ ଆଉ 10-12 ଦିନ ପାଣି ଦେଇ ନାଇଁ ପାରିଲୁ, ଯେଉଁଟାକି ଆମର 20%, 20% ଧାନ କ୍ଷତି ହେବାର ସମ୍ଭାବନା।
ପାଣି ଆମର ଯେତିକି ଦେବା କଥା, ଆମେ ପାଣିଟା ଆମେ ଦେଇଛୁ, କିନ୍ତୁ ଲାଷ୍ଟ ଟାଇମ୍କୁ ଟିକେ କମି, ଟିକେ ସର୍ଟଫଲ୍ ହେଇଥିବ। କିନ୍ତୁ ପାଣି ଯେଉଁ ସମସ୍ୟା କହିଲେ, ଆମେ ବେସିକାଲି ଆମ ଗହିରା ଡ୍ୟାମ୍ଟା ହେଉଛି ଆମର ଯେଉଁ ମାନେ ବର୍ଷା ପାଣି ଉପରେ ନିର୍ଭର କରିଥାଏ। ତ ବର୍ଷା ଯେହେତୁ ଏ ବର୍ଷ ନାହିଁ, ଆମର ବହୁତ କମ୍ ବର୍ଷା ହେଇଛି, ସେଥିପାଇଁ ଆମର ଯେଉଁ ଆଭେଲେବିଲିଟି ୱାଟର ଯେଉଁଟା କହୁଛେ ଆମେ, ଜଳସେଚନ ପାଇଁ ଯେଉଁ ଜମିଟା ଡ୍ୟାମ୍ରେ ନାହିଁ।
ଜଳସେଚନ ପାଇଁ କେନାଲ ବ୍ୟବସ୍ଥାରେ ଉନ୍ନତି ହେଉନି। କୋଟି କୋଟି ଟଙ୍କା ଟେଣ୍ଡର ଡକାଯାଇ କେବଳ ମୁଖ୍ୟ କେନାଲ ନିର୍ମାଣ ହେଉଛି। କିନ୍ତୁ ପାଣି ପଞ୍ଚାୟତକୁ ଗୁରୁତ୍ୱ ଦେଇ ମାଇନର ଏବଂ ସବ୍ ମାଇନର କେନାଲ ନିର୍ମାଣ ଓ ଉନ୍ନତିକରଣ କରାଗଲେ କମ୍ ପାଣିରେ ମଧ୍ୟ ଜଳସେଚନ ହୋଇପାରିବ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସୁବର୍ଣ୍ଣପୁର ସଦର ମହକୁମାରେ ନିର୍ମାଣ ହେଉଥିବା ବସ୍ଷ୍ଟାଣ୍ଡ। ଦିନ ପରେ ଦିନ ଗଡ଼ୁଛି, ହେଲେ ଆଗେଇ ପାରୁନି ନିର୍ମାଣ କାମ। ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ଦାବି ଜୋର ଧରିଥିବା ବେଳେ ରାଜନୈତିକ ଷଡ଼ଯନ୍ତ୍ର ପାଇଁ କାମ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ଫଳରେ ନାନା ସମସ୍ୟାରେ ପଡ଼ୁଛନ୍ତି ସହରବାସୀ। ଏଣୁ ଶୀଘ୍ର ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ଜୋର ଧରିଛି। ସମୟ ପରେ ସମୟ ଗଡ଼ୁଛି, ପୁରୁଣା ସରକାର ଯାଇ ନୂଆ ସରକାର ଆସିଲାଣି, ହେଲେ ଯେମିତି ପଡ଼ି ରହିଥିଲା ସେହିଭଳି ପଡ଼ି ରହିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ନିର୍ମାଣ ହେଉଥିବା ବସ୍ଷ୍ଟାଣ୍ଡ। ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 3 ଥର ଶୁଭସ୍ତମ୍ଭ ସ୍ଥାପନ ହେଲାଣି, ଜମି ବି ହସ୍ତାନ୍ତର ହୋଇଛି, ହେଲେ ନିର୍ମାଣ ପାଇଁ ସମୟ ପାଉନି ପ୍ରଶାସନ। ପୂର୍ବ ସରକାର ସମୟରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଗୋଟିଏ ସ୍ଥାନରେ 3 ଥର ଶୁଭ ଦିଆଯାଇଛି, କିନ୍ତୁ କାହା ସ୍ୱାର୍ଥରେ ବସ୍ଷ୍ଟାଣ୍ଡ ନିର୍ମାଣ ହେଉନି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାବାସୀ। ବିଭିନ୍ନ ସମୟରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି ବିଭିନ୍ନ ସଂଗଠନ, ହେଲେ ଚେତୁନି ଏପର୍ଯ୍ୟନ୍ତ ପ୍ରଶାସନ, ଯାହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଦାବିପତ୍ର ଦେଇଥିଲୁ, ଯେନ୍ ଜାଗାରେ ବସଷ୍ଟାଣ୍ଡ ଅଛି ସେଇ ଜାଗାରେ ବସଷ୍ଟାଣ୍ଡ ହଉ, ଆଉ କାହାକେ ବିସ୍ଥାପିତ ନାଇଁ କରାହଉ, ଷ୍ଟଲ୍ ମାନେ ଭଙ୍ଗା ନା ହେଇକିରି କେମିତି ବସଷ୍ଟାଣ୍ଡ ହେବା। ଆପଣଙ୍କର ଗୋଟେ ସାଂସ୍କୃତିକ ମଣ୍ଡପ ଥିଲା, ଟାଉନ୍ ହଲ୍ ଥିଲା, SSC stall ଥିଲା, ସବୁ ଭାଙ୍ଗିଦେଲେ। କିନ୍ତୁ ଯେନ୍ ଭାଇମାନେ SSC ଷ୍ଟଲ୍ରେ ଥିଲେ ସେ ଷ୍ଟଲ୍ ପଇସାଟା ଭାଙ୍ଗି ଦିଆହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ଜାଗାରେ ଗୋଟେ ସ୍ଥାୟୀ ନାଇଁ କରାହେଲା। ଦୁଃଖର କଥା ସେଟା।
ଆମେ ଏଠି ଖରାରେ ଯେଉଁ ଛିଡ଼ା ହେଉଛୁ, ଆମର ବେଳେବେଳେ ମୁଣ୍ଡ ବି ବୁଲେଇ ଦିଆଯାଉଛି ଏବଂ ଯେତିକି ହଇରାଣ ହେଉଛୁ ହସ୍ପିଟାଲ ମଧ୍ୟ ନିଆଯାଉଛି। ବର୍ଷାରେ ବହୁତ ଅସୁବିଧା ହେଉଛି। ବର୍ଷା ଯେତେବେଳେ ଆସୁଛି ସେତେବେଳେ ମଧ୍ୟ ଆମେ କେଉଁଠି ଟିକେ ରେଷ୍ଟ ମିଳିବା ପାଇଁ ପାଉନେ। ମାନେ ବସଷ୍ଟାଣ୍ଡ ମାନେ ଏତେ ଗହଳି ହେଇଯାଉଛି ଯେ କେଉଁଠି ଛିଡ଼ା ହେବା ବହୁତ ଗହଳି ହେଇଯାଉଛି, ସେଥିପାଇଁ ଜାଗା ମଧ୍ୟ ମିଳୁନାହିଁ।
ପୂର୍ବ ସରକାର ସମୟରେ ରାଜନୈତିକ ମୁଦ୍ଦା ଭାବେ ଉଭା ହୋଇଥିଲା ଏହି ବସ୍ଷ୍ଟାଣ୍ଡ। ରାଜ୍ୟର ସମସ୍ତ ସ୍ଥାନରେ ବସ୍ଷ୍ଟାଣ୍ଡ ନିର୍ମାଣ ସରିଥିବା ବେଳେ ସୁବର୍ଣ୍ଣପୁର ଭଳି ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ ବସ୍ଷ୍ଟାଣ୍ଡ ନାହିଁ। ଅନ୍ୟପଟେ ପୌର ପରିଷଦ ଏହି ବସ୍ଷ୍ଟାଣ୍ଡ ନିର୍ମାଣରେ ବାଧା ଦେଉଥିବା ଅଭିଯୋଗ ହୋଇଛି। ଆକ୍ରୋଶମୂଳକ ଭାବେ କେବଳ ଭଙ୍ଗାରୁଜା କରିବାରେ ବ୍ୟସ୍ତ ଥିବାବେଳେ ଦୋକାନ ମାଲିକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି ବଣିକ ସଂଘର ସଭାପତି। ତେବେ ଯେଉଁଠି ବସ୍ଷ୍ଟାଣ୍ଡ ଅଛି ସେଠାରେ ହିଁ ବସ୍ଷ୍ଟାଣ୍ଡ ହେଉ ବୋଲି ଦାବି କରିଛି ଜିଲ୍ଲା ବସ୍ ମାଲିକ ସଂଘ। ତେବେ ଯଥାଶୀଘ୍ର ବସ୍ଷ୍ଟାଣ୍ଡ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର ତାର ଶୁଭ ବି ଦେଲେନ, କିନ୍ତୁ ନାଇଁ ପାରବା। ଏମାନେ ଗୋଟେ 2 ଏକର 962 ଡିସମିଲ୍ ଦେଇଛନ୍ ପରିବହନ, ବାଣିଜ୍ୟ ପରିବହନ ବିଭାଗକେ। ସେମାନେ ସେଟାକେ ନାଇଁ କରିକିରି ଏବଂ 3 ଏକର 430 ଡିସମିଲ୍କେ ସେମାନେ ଫୋକସ୍ କରୁଛନ୍। ସବୁ ଷ୍ଟଲ୍ ଭାଙ୍ଗବାର, ତାମାନେ ରାଜନୀତିକ ଆକ୍ରୋଶ ରଖିକିରି ସବୁ ଷ୍ଟଲ୍ ଭାଙ୍ଗି ଦେବାର ଲାଗି ଯୋଜନା କରୁଛନ୍।
ବସଷ୍ଟାଣ୍ଡଟା କେମିତିକି ଜଲ୍ଦି ହେବା, ଭଲସେ ହେବା, ଆଗାମୀ 50 ବର୍ଷ କି 20 ବର୍ଷ ଦେଖିକିରି ଯେନ୍ ପ୍ରକାର ହେବା ସେ ପ୍ରକାର ଭଲସେ ହଉ। ଆଉ ବସଷ୍ଟାଣ୍ଡ ଲାଗି ତ ବହୁତ ପ୍ରକାର ହଇରାଣ ହେଉଛନ୍ତି ଲୋକମାନେ, ନା ଛାଇ ଅଛେ ନା କାଣା ଅଛେ, ପାଣି ପିଇବାର ଲାଗି ବି ନାଇଁନ କିଛି।
ଡିସ୍କସନ୍ ଚାଲିଛି that we may do the bus stand on that place or we may change the bus stand to some other place, କାହିଁକି ଜାଗା ଆମକୁ ଯଦି ଆଉ ଦରକାର ଅଛି କି ନାହିଁ, ତ ଟିକେ ଡିସିଜନ୍ ଚାଲିଛି at the highest level. जो ବି ନିର୍ଣ୍ଣୟ ହେବ ତା ଅନୁସାରେ କାମ ହେବ।
ହାଇଟେକ୍ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ତୁଟୁନି ବିବାଦ। କେଉଁଠି ହେବ, କେବେ ହେବ ତାହା ଜଣାପଡ଼ିନାହିଁ। ଶୀଘ୍ର ବସ୍ଷ୍ଟାଣ୍ଡ ନିର୍ମାଣ ହେଲେ ଉପକୃତ ହୋଇପାରିବେ ଜିଲ୍ଲାବାସୀ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଗାଁକୁ ଗାଁ, ସହରକୁ ସହର ଯୋଡ଼ିବା ପାଇଁ ନିର୍ମାଣ ହେଉଛି ସେତୁ। ହେଲେ ଅନେକ ସ୍ଥାନରେ ବର୍ଷ ବର୍ଷ ବିତି ଯାଉଥିଲେ ବି ସେତୁ ନିର୍ମାଣ ହୋଇପାରୁନି। ଯାଜପୁର ଜିଲ୍ଲାର ବରୁଆଁ ବାଲିଚନ୍ଦ୍ରପୁର ବିରୂପା ନଦୀ ଉପରେ ନିର୍ମାଣାଧୀନ ସେତୁକୁ ନେଇ ଏବେ ପ୍ରଶ୍ନ ଉଠୁଛି। 3 ବର୍ଷରୁ ଅଧିକ ସମୟ ଧରି ବ୍ରିଜ୍ ଚାଲୁଥିଲେ ମଧ୍ୟ ଶେଷ ହୋଇପାରୁନି। କାହିଁକି ଓ କେଉଁ ପରିସ୍ଥିତିରେ ଅଧା କାମ ହୋଇ ପଡ଼ି ରହିଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଯାଜପୁର ଜିଲ୍ଲା ବରୁଆଁ ବାଲିଚନ୍ଦ୍ରପୁରର ବିରୂପା ନଦୀରେ ନିର୍ମାଣ ହେଉଛି ଏହି ସେତୁ।
2021ରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 3 ବର୍ଷ ବିତି ଯାଇଥିଲେ ମଧ୍ୟ ଅଧା କାମ ହୋଇ ବ୍ରିଜ୍ ପଡ଼ି ରହିଛି। ବିରଜା କନଷ୍ଟ୍ରକ୍ସନ ପକ୍ଷରୁ ବ୍ରିଜ୍ ନିର୍ମାଣ ପାଇଁ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହି ବ୍ରିଜ୍ ରୁକୁଟିପାଟରୁ ମାଣ୍ଡୁକାଳୁ ସଂଯୋଗ କରିଥାନ୍ତା। ବ୍ରିଜ୍ ନିର୍ମାଣ ହୋଇଥିଲେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକ ଉପକୃତ ହୋଇଥାନ୍ତେ। ସିଧାସଳଖ ବାଲିଚନ୍ଦ୍ରପୁରରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଯାତାୟାତ କରିଥାନ୍ତେ ଲୋକେ। ସେହିଭଳି ବାଲିଚନ୍ଦ୍ରପୁର ବଜାରକୁ ସିଧାସଳଖ ବାଟ ଫିଟିଥାନ୍ତା। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବ୍ରିଜ୍ କାର୍ଯ୍ୟ ମଧ୍ୟ ଅନିଶ୍ଚିତତା ମଧ୍ୟରେ ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏ ପୋଲଟା 2021ରେ ଏଇଟା ଶୁଭ ସରକାରଙ୍କ ଶୁଭ ଦିଆଯାଇଥିଲା ଏବଂ 2023ରୁ ବିରଜା କନଷ୍ଟ୍ରକ୍ସନ୍ କାମ ଛାଡ଼ି ପଳେଇଛି। ଆର ଡ୍ୟୁ ଥିଲା 24 ଡିସେମ୍ବର ଭିତରେ କମ୍ପ୍ଲିଟ୍ କରିବାରେ। ଆଉ ଆମେ ସରକାରଙ୍କ ଦାବି କରୁଛୁ ଏ ବ୍ରିଜଟାକୁ ଶୀଘ୍ର ପୂର୍ଣ୍ଣାଙ୍ଗ କରି ଏଇଟା ଲୋକମାନଙ୍କର ସେବାରେ ଦେଲେ ଲୋକମାନେ ଏଇ ଯେଉଁ 10 ଗୋଟି ପଞ୍ଚାୟତ ଲୋକ ସୁବିଧାରେ ଯିବା ଆସିବା କରିବେ।
ଏପଟେ ବାଲିଚନ୍ଦ୍ରପୁର ଯିବା ଆସିବା କରିବାକୁ ସାଧାରଣ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। କୃଷ୍ଣଦାସପୁର ଦେଇକି ଯାଉଛନ୍ତି, ଏନ୍ଏଚ୍ରେ ବହୁତ ବି ଆକ୍ସିଡେଣ୍ଟର ବି ସମ୍ମୁଖୀନ ହେଉଛନ୍ତି। ଆମକୁ 30 କିଲୋମିଟର ବାଟ ଅଧିକା ଯାଇକି ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ସରକାରଙ୍କ ପାଇଁ ନିବେଦନ କରୁଛୁ, ଦାବି କରୁଛୁ, ଏଇଟାକୁ ଶୀଘ୍ର ପୂର୍ଣ୍ଣାଙ୍ଗ କରାଗଲେ ଏ ଅଞ୍ଚଳର ଲୋକ ଯାତାୟାତ କରିବା ପାଇଁ ସୁବିଧା ପାଇବେ।
ବ୍ରିଜ୍ ନିର୍ମାଣ ପାଇଁ ବହୁ ବର୍ଷ ଧରି ଦାବି ହୋଇ ଆସୁଥିଲା। ବ୍ରିଜ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା, କିନ୍ତୁ 3 ବର୍ଷ ପରେ ବି କାର୍ଯ୍ୟ ଶେଷ ହୋଇପାରୁନି। ବ୍ରିଜ୍ ନିର୍ମାଣ ଶୈଳୀକୁ ନେଇ ସମସ୍ୟା ଦେଖାଯିବାରୁ ଏକ ବର୍ଷ ହେବ ଠିକା ସଂସ୍ଥା ପକ୍ଷରୁ କାର୍ଯ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ବର୍ଷା ଦିନେ ଓ ଅନ୍ୟ ସମୟରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଗମନାଗମନ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାହା ସଠିକ୍ ଭାବେ ସଫଳ ରୂପାୟନ ହୋଇପାରୁନି। ତେବେ ଶୀଘ୍ର ସେତୁ କାମ ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଏ ପାଖ 10ଟି ପଞ୍ଚାୟତର ଲୋକମାନେ ଯେଉଁ ଆଶା ବାନ୍ଧିଥିଲେ, ବ୍ରିଜଟି ହେଇଥିଲେ ଆମ ଯାଜପୁର ହେଡ଼କ୍ୱାର୍ଟରକୁ ଯିବା ଆସିବା ପାଇଁ, ତାର ସେଥିରୁ ବଞ୍ଚିତ ହେଇପାରିଛନ୍ତି। ଏଇ ଚାଷୀମାନଙ୍କର ଜମି ବି ଯେଉଁମାନେ ଫାଇନାଲ୍ ହେଇଥିଲା, ଯାହା ଜମି କେତେ କ'ଣ ଯିବ ସେଗୁଡ଼ା ବି କିଛି ଫାଇନାଲ୍ ହେଲାନି। ଲିଷ୍ଟ ଆଣି ଦେଖେଇଦେଲେ ଆର ଜମି ଯିବ, ତାର ଜମି ଯିବ, କିନ୍ତୁ କାହାରି କୌଣସି ଦେଲେ ନାହିଁ ପଇସା ପତ୍ର। ସେ ଜମି ବି କାହାର କିଛି ଫାଇନାଲ୍ ଆଜି ପର୍ଯ୍ୟନ୍ତ ହେଲାନି। ରାସ୍ତା କାମ ବନ୍ଦ ହେଇକି ବ୍ରିଜ୍ କାମ ପଡ଼ିଛି ବର୍ଷେ।
କିଛି ବୈଷୟିକ ଦିଗ ପ୍ରତି ଜବାବ ମାଗିଥିଲେ ନ୍ୟାସନାଲ ଜାତୀୟ ଜଳପଥ କର୍ତ୍ତୃପକ୍ଷ। ତେଣୁ ତାକୁ ନେଇକରି କମ୍ପ୍ଲାଇ ସରିଲାଣି। ଡିପାର୍ଟମେଣ୍ଟାଲ କାମ ବି ଯେଉଁ ଶିଥିଳତା ଥିଲା, ତାର ସ୍ପାନ୍ ଏବଂ ହାଇଟ୍କି ନେଇକରି ଅବଜେକ୍ସନ୍ ଥିଲା ଏବଂ ତାକୁ ଦୂର କରିସାରିଲେଣି ଏବଂ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ସେ କାମ ଆରମ୍ଭ କେମିତି ହେବ ତାକୁ ମୁଁ ବ୍ୟକ୍ତିଗତ ଭାବରେ ତଦାରଖ କରିବି।
କେବେ ବ୍ରିଜ୍ କାର୍ଯ୍ୟ ଆରମ୍ଭ ହେବ, କେବେ ଶେଷ ହେବ, ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଚଣ୍ଡିଖୋଲରୁ ମହେଶ୍ୱର ରାଉତ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ନୂଆ ରୂପ ନେଇଛି ଗଞ୍ଜାମର ପାଟପୁର ଥାନା ପରିସର। ଥାନାକୁ ସରସ ସୁନ୍ଦର କରିବା ପାଇଁ ପୋଲିସର ପଦକ୍ଷେପକୁ ପ୍ରଶଂସା। ସମୟ ବିତାଇବା ପାଇଁ ଥାନାକୁ ବୁଲିବାକୁ ଆସୁଛନ୍ତି ଲୋକେ। ଭଲ କାମ ପାଇଁ ପାଟପୁର ଥାନାକୁ ସମ୍ମାନିତ କରିବ କେନ୍ଦ୍ର ଗୃହ ମନ୍ତ୍ରଣାଳୟ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବାଲିଯାତ୍ରାରେ ଜୋର ଜବରଦସ୍ତ ମାଲିକ ବନ୍ଦ କରିଦେଲା ପୋଲିସ, ମାଇକ୍ ବନ୍ଦ କରିଦେଲା ପୋଲିସ। ମଞ୍ଚରେ ଅତିଥି ବସିଥିଲେ, ପୋଲିସ ବନ୍ଦ କରିଦେଲା ସାଉଣ୍ଡ। ମଞ୍ଚ ସମ୍ମୁଖରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମେତ ବସିଥିଲେ ବିଶିଷ୍ଟ ଅତିଥି। ଅଧିକ 10ରୁ 15 ମିନିଟ୍ ଚାଲୁ ରଖିବାକୁ ଏମାନେ ଅନୁରୋଧ କରିଥିଲେ, କିନ୍ତୁ କଟକ ଡିସିପି କାହା କଥା ଶୁଣି ନଥିବାର ଅଭିଯୋଗ ହୋଇଛି। ବାଲିଯାତ୍ରା ପଡ଼ିଆରେ ଥିବା ଗଣକବି ବୈଷ୍ଣବ ପାଣି ମଞ୍ଚରେ ଏଭଳି ସ୍ଥିତି ଉପୁଜିଥିଲା। ସେଠାରେ ଥିବା ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେଠାରେ ଥିବା ଅତିଥିମାନେ ଅପମାନିତ ଅନୁଭବ କରିଥିଲେ। ସେହି ସମୟରେ ମଞ୍ଚରେ ଗୀତ ଗାଉଥିଲେ ଗାୟିକା ଅସୀମା ପଣ୍ଡା, କିନ୍ତୁ ପୋଲିସର କଡ଼ା ଆଭିମୁଖ୍ୟ ପାଇଁ ଅସୀମାଙ୍କୁ ଅଧାରୁ ଶୋ ବନ୍ଦ କରିବାକୁ ପଡ଼ିଲା। ରାତି 9ଟା 55 ମିନିଟ୍ରେ ଅସୀମା ପଣ୍ଡା ସଙ୍ଗୀତ ଗାଇବା ଆରମ୍ଭ କରିଥିଲେ। ଦର୍ଶକଙ୍କର ଉତ୍କଣ୍ଠା ଓ ଉତ୍ସାହ ବଢ଼ୁଥିବା ବେଳେ ରାତି 10ଟା 5 ମିନିଟ୍ରେ ପୋଲିସ ପକ୍ଷରୁ ମଞ୍ଚ ସମ୍ମୁଖରେ ବାଜୁଥିବା ସାଉଣ୍ଡ ବକ୍ସକୁ ବନ୍ଦ କରିଦିଆଯାଇଥିଲା। ଏଥିଯୋଗୁଁ ଅସୀମା ପଣ୍ଡା ଶୋ ବନ୍ଦ କରି ମଞ୍ଚରୁ ଓହ୍ଲାଇ ଚାଲିଯାଇଥିଲେ। ଅସୀମା ପଣ୍ଡା ମଧ୍ୟ ଏଥିରେ ଅପମାନିତ ହୋଇଥିବା କୁହାଯାଉଛି।
ପୋଲିସର ଏ ପ୍ରକାର ଆଚରଣ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। କଟକ ଡିସିପିଙ୍କୁ ଅନୁରୋଧ କରିଥିଲେ ବି ସେ ଶୁଣି ନଥିବାର ଅଭିଯୋଗ ହୋଇଛି। ଆଉ 15 ମିନିଟ୍ର ଅତିରିକ୍ତ ସମୟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନକୁ ପୋଲିସ ଭ୍ରୂକ୍ଷେପ ନ କରିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାଜଧାନୀରେ ଛୋଟ ଶିଶୁକୁ କଳ୍କୀ ଅବତାର କହି ବାବା କରି ପୂଜା କରିବା ପ୍ରସଙ୍ଗ, ନିଜ ଆଡୁ ମାମଲା ରୁଜୁ କଲା ଶିଶୁ ଆୟୋଗ। ଘଟଣା ସମ୍ପର୍କରେ କଲେ ରିପୋର୍ଟ ତଲବ। ଭରତପୁର ଥାନାକୁ ରିପୋର୍ଟ ତଲବ କଲେ, 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ଘଟଣାର ତଦନ୍ତ କରିବା ପାଇଁ ସିଡବ୍ଲ୍ୟୁସିକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ରାୟଗଡ଼ାରେ ବିଜେପି ନେତାଙ୍କୁ ଆକ୍ରମଣ ଉଦ୍ୟମ। ଦଳୀୟ ଅଫିସରେ ପଶି ବିଜେପି ନେତାମାନଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ବିଜେପି ନେତା ବସନ୍ତ ଉଲାକାଙ୍କୁ ଦୁଇ ଦୁର୍ବୃତ୍ତ ଆକ୍ରମଣ ଉଦ୍ୟମ କରିଛନ୍ତି। ଖଣ୍ଡାରେ ଆକ୍ରମଣ ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତିଗଲେ। ଘର ଭିତରକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରାଭେରା। ଦୁର୍ଘଟଣାରେ ଜଣେ ମହିଳା ମୃତ, 11 ଆହତ। ମୃତ ମହିଳା ନୟାଗଡ଼ ଚାହାଳି ଗାଁର ସରୋଜିନୀ ବେହେରା। ଆହତଙ୍କ ମଧ୍ୟରୁ ଦୁଇ ଗୁରୁତର ଏମକେସିଜି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୋଟିଏ ପରିବାର ପିକନିକ୍ କରିବାକୁ ଯିବା ବେଳେ ଦୁର୍ଘଟଣା ଘଟିଛି। ଆହତଙ୍କୁ ଉଦ୍ଧାର କଲେ ମୋହନା ଅଗ୍ନିଶମ କର୍ମଚାରୀ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ଦିନ ଥିଲା ଲୋକେ ପୋଲିସକୁ ଦେଖିଲେ ଭୟ କରୁଥିଲେ, ହେଲେ ଆଜି ସବୁକିଛି ବଦଳି ଯାଇଛି। ପୋଲିସ ପିପୁଲ ଫ୍ରେଣ୍ଡ ହେବା ପରେ ଅନେକ ସମସ୍ୟାର ଶୀଘ୍ର ସମାଧାନ ହେଉଛି। ସେହିଭଳି ଥାନାକୁ ସରସ ସୁନ୍ଦର କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। କିଭଳି ରହିଛି ଗଞ୍ଜାମ ଜିଲ୍ଲାର ପାଟପୁର ଥାନାର ଦୃଶ୍ୟ, ଆଉ କ'ଣ କହୁଛନ୍ତି ଲୋକେ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ପିଲାଏ ଦୋଳି ଖେଳୁଛନ୍ତି, ବ୍ୟାୟାମ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଲୋକେ ଫୁର୍ସତ ମିଳିଲେ ଏଠାରେ ସମୟ ବିତାଉଛନ୍ତି। ଇଏ କୌଣସି ପାର୍କର ଦୃଶ୍ୟ ନୁହେଁ, ଇଏ ହେଉଛି ଆସିକା ଉପଖଣ୍ଡର ପାଟପୁର ଥାନା ପରିସରର ଦୃଶ୍ୟ। ପୂର୍ବ ଅପେକ୍ଷା ଏବେ ବଦଳିଛି ଥାନାର ଦୃଶ୍ୟପଟ। ସାରା ଭାରତବର୍ଷରେ ଚମକି ଉଠିଛି ଏହି ଥାନା। ଥାନା ଅଧିକାରୀ ତଥା ପୋଲିସ କର୍ମଚାରୀଙ୍କ ଉଚିତ ବ୍ୟବହାର ଲୋକଙ୍କୁ ସମସ୍ୟାର ସମାଧାନ କରୁଛି। ଅଭିଯୋଗକାରୀଙ୍କୁ ସମ୍ମାନ ଜଣାଇବା ସହ ସମାଧାନ ପାଇଁ ଉଦ୍ୟମ କରିଥାନ୍ତି ଏଠାର ପୋଲିସ କର୍ମଚାରୀ। ଏଥିପାଇଁ 2024ରେ ବରିଷ୍ଠ ନାଗରିକଙ୍କ ସମସ୍ୟାର ସମାଧାନ କରିବା ସହ Crime and Criminal Tracking Network and System କାର୍ଯ୍ୟଦକ୍ଷତାରେ ବେଶ୍ ସଫଳତା ସାଉଁଟିଛି ପାଟପୁର ଥାନା, ଯାହାଫଳରେ ସ୍ଥାନୀୟ ଲୋକେ ଥାନା କର୍ମଚାରୀଙ୍କୁ ପ୍ରଶଂସା କରୁଛନ୍ତି।
ପାଟପୁର ଥାନା ପୁରା ଭାରତ ବର୍ଷରେ ତିନୋଟି ଥାନା ମଧ୍ୟରେ ପାଟପୁର ଥାନା ଆଜି, ମାନେ ଗଞ୍ଜାମ ଜିଲ୍ଲାର ପାଟପୁର ଥାନା ଆଜି ଯାଉଛି 1 ନମ୍ବର ଶ୍ରେଷ୍ଠ ଥାନା ରୂପରେ। ମାନେ ପୁଲିସ ଏବଂ ଯେଉଁ ସାଧାରଣ ଜନତାଙ୍କର କିପରି ଭାବେ ଜନସମ୍ପର୍କ କିପରି ଭାବେ ଅଛି, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ବହୁତ ସୁନ୍ଦର ପୋଲିସ ଅଫିସର ମାନେ ଯେତେ ବି ଅଫିସର ଅଛନ୍ତି ବହୁତ ସୁନ୍ଦର ଭାବେ ପରିଚାଳନା କରିଛନ୍ତି। ଏବଂ ଯେଉଁ ଥାନା ଭିତରେ ଯେଉଁ ଏତେ ସବୁ ବ୍ୟବସ୍ଥା ଅଛି, ମୁଁ ଭାବୁଛି ଆମ ଗଞ୍ଜାମ ଜିଲ୍ଲାରୁ ଓଡ଼ିଶାରେ କେଉଁ ଥାନାରେ ଏତିକି ବ୍ୟବସ୍ଥା ନଥିବ।
ପୁଅ ବୋହୂ ଡିସ୍ପ୍ୟୁଟ୍ ଥିଲା ତ ସେଇଟା ସମାଧାନ କରିବାକୁ ଆସିଛି। ଭଲ ବ୍ୟବହାର, ମାନେ ଦୁଇ ଆଡ଼ୁ କଥା ସାଙ୍ଗରେ କରି ଆଦାୟ କରିକି ଠିକ୍ ନ୍ୟାୟ ଭୟ ଫୟ କିଛି ନାହିଁ। ଯିଏ ଆସୁଛି ଗାଁ ଗଲା ବୁଲିକି ଯାଉଛନ୍ତି। ବହୁତ ଗୁଡ଼ିଏ ଖୁସି ଆଜ୍ଞା। ସବୁ ମାନେ ଦେଖାଇଲ ସବୁ ନିର୍ମଳ ରହିଲା, ସବୁ ଜିନିଷ ମାନେ ସବୁ ରହିଲା, ସବୁ ବହୁତ ଗୁଡ଼ିଏ ଖୁସି ଆଜ୍ଞା ସମସ୍ତ।
ପାଟପୁର ଥାନାକୁ ଆସନ୍ତା 28 କିମ୍ବା 29 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଦେଶର ପ୍ରତି ରାଜ୍ୟର କିଛି ଥାନାକୁ ନେଇ ସର୍ଭେ କରାଯାଏ। 75ଟି ଥାନା ମଧ୍ୟରୁ ଏହି ଥାନା ସୁନାମ ଅର୍ଜନ କରିବାରେ ସଫଳ ହୋଇପାରିଛି। ଏହା ପୂର୍ବରୁ ମଧ୍ୟ ଗାଙ୍ଗପୁର ଓ ଆସିକା ଥାନାକୁ ପୁରସ୍କୃତ କରାଯାଇଛି। ଆଗକୁ କିଭଳି ଭାବେ ଜିଲ୍ଲାର ଅନ୍ୟତମ ଥାନାଗୁଡ଼ିକ ସୁନାମ ଅର୍ଜନ କରିବାରେ ସଫଳ ହୋଇପାରିବେ, ସେ ନେଇ ଉଦ୍ୟମ ଚାଲିଥିବା କହିଛନ୍ତି ଗଞ୍ଜାମ ଏସ୍ପି।
ବ୍ୟବହାର ବହୁତ ଭଲ ଲାଗିଲା। ଥାନା ପୁରା ସଜାଯାଇଛି ଏବଂ ନିର୍ମଳ ସାଫସୁତୁରା ଦେଖିବା ପାଇଁ। ସମସ୍ତେ ବାହାରି ଲୋକ ଆସିଲେ ମଧ୍ୟ ଗାଡ଼ି ଗୁଡ଼ା ରଖିବା ପାଇଁ ପାର୍କିଂ ଅଛି, ସବୁ ପ୍ରକାର ସୁବିଧା ଅଛି, ଶୌଚାଳୟ ଅଛି, ସବୁ କିଛି ଅଛି। ଛୋଟ ପିଲା ବଡ଼ ଯେଉଁମାନେ ଆସିଲେ ମଧ୍ୟ ସେମାନଙ୍କୁ ଖାଇବା ପିଇବା ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଭାରତରେ ନମ୍ବର 1 ହେଲା ବୋଲି ଆମେ ଶୁଣିବା ଯୋଗୁଁ ଆମକୁ ବହୁତ ଗର୍ବ ଏବଂ ଆମ ସାନଖେମୁଣ୍ଡି ବ୍ଲକର ମଧ୍ୟ ସେ ନାମ ରଖିଲା ବହୁତ।
ଯେଉଁ ବେଷ୍ଟ ପୁଲିସ ଷ୍ଟେସନର ଦୁଇଟା ପ୍ରାଇମେରଲି କ୍ରାଇଟେରିଆ ରହେ। ଗୋଟେ ହେଉଛି ଇନଭେଷ୍ଟିଗେସନ୍, କ୍ରାଇମ୍ ଡିଟେକ୍ସନ୍, ଓଭରଅଲ୍ ପୁଲିସର ପରଫର୍ମାନ୍ସକୁ ନେଇକି ଥାଏ। ଆଉ ଗୋଟେ ଥାଏ ଯେଉଁଟାକି ସର୍ଭେ ବେସ୍ ଥାଏ, ଯେଉଁଟାକି ଆମର ଯେଉଁ ଲୋକ ରହିଛନ୍ତି, ପାଟପୁର ଥାନା ଅଞ୍ଚଳର ଲୋକ ରହିଛନ୍ତି, ତାଙ୍କର ଜେନେରାଲ ଫିଡ଼ବ୍ୟାକ୍କୁ ନେଇକି, ତାଙ୍କର ମତାମତକୁ ନେଇକି ସେଇଟା ରେକର୍ଡ଼ କରାଯାଏ। ତ ଏଇ ପ୍ରୋସେସଟା ଅଲମୋଷ୍ଟ ଗୋଟେ ବର୍ଷର ପ୍ରୋସେସ୍ ଥିଲା। ଏଣ୍ଟାୟାର ପ୍ରୋସେସ୍ ସରିଲା ପରେ ପାଟପୁର ଥାନାକୁ ରେକଗ୍ନାଇଜ୍ କରାଯାଇଛି ଏବଂ ଏଇଟା ଆମର ଜିଲ୍ଲା ପୁଲିସ ଏବଂ ରାଜ୍ୟ ପୁଲିସ ପାଇଁ ଏକ ଗୋଟେ ଗୌରବର ବିଷୟ। ତ ଆଗକୁ ମଧ୍ୟ ଏଇ ଯେଉଁ ଆଚିଭମେଣ୍ଟଟା ଅଛି, ସେଇଟା ବି ମଧ୍ୟ ପ୍ରେରିତ କରିବ, ଇନ୍ସପାୟାର କରିବ ଅନ୍ୟ ଥାନାମାନଙ୍କୁ। ଇଭେନ୍ ଅନ୍ୟ ଜିଲ୍ଲାରେ ଯେଉଁ ଥାନାମାନେ ଅଛନ୍ତି, ସେମାନେ ବି ଇନ୍ସପାୟାର ହେବେ। ଆଣ୍ଡ ଚେଷ୍ଟା କରିବୁ ଯେ ଆମ ଜିଲ୍ଲାରେ ଏଗେନ୍ ଆର ବର୍ଷକୁ ଆଉ ଗୋଟେ ପୁଲିସ ଷ୍ଟେସନ ସେମିତି ମଧ୍ୟ ଫିଚର କରୁ ଏଇ ଲିଷ୍ଟରେ।
ପାଟପୁର ଥାନା ପରିସରର ନିଆରା ଦୃଶ୍ୟ ଲୋକଙ୍କୁ ଏଠାକୁ ଆକର୍ଷିତ କରୁଥିବା ବେଳେ ପୋଲିସ ବାବୁଙ୍କ ବ୍ୟବହାର ବହୁ ସମସ୍ୟାର ସମାଧାନ କରୁଛି। ଗଞ୍ଜାମରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତିର ଭାବନା ଜାଗ୍ରତ କରି ନୈତିକ ମୂଲ୍ୟବୋଧର ବିକାଶ କରିବା ପାଇଁ ପ୍ରତିବର୍ଷ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତା ଶାଖା ସ୍ତରର ଆରମ୍ଭ ହୋଇ ଜାତୀୟ ସ୍ତର ପର୍ଯ୍ୟନ୍ତ ଆୟୋଜିତ ହେଉଛି। ପ୍ରତିଯୋଗିତାରେ ଭାରତର ପୂର୍ବ କ୍ଷେତ୍ରର 7ଟି ପ୍ରାନ୍ତରୁ ଚୟନ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ କାର୍ଯ୍ୟକ୍ରମ ବିଷୟରେ ପିଲାଙ୍କୁ ଜଣାଇଥିଲେ। ହିନ୍ଦୀ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତାରେ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8 ଭୁବନେଶ୍ୱରର ପ୍ରଥମ, ଦ୍ୱିତୀୟ ସ୍ଥାନରେ ଡିଏଭି ପବ୍ଲିକ ସ୍କୁଲ, ତୃତୀୟ ସ୍ଥାନରେ ବିଡିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲ ସ୍ଥାନ ପାଇଛି। ଭାରତ ବିକାଶ ପରିଷଦ ପୂର୍ବ କ୍ଷେତ୍ର ପକ୍ଷରୁ ପୂର୍ବ କ୍ଷେତ୍ରୀୟ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତିର ଭାବନା ଜାଗ୍ରତ କରି ନୈତିକ ମୂଲ୍ୟବୋଧର ବିକାଶ କରିବା ପାଇଁ ପ୍ରତିବର୍ଷ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ଶାଖା ସ୍ତରରୁ ଆରମ୍ଭ ହୋଇ ଜାତୀୟ ସ୍ତର ପର୍ଯ୍ୟନ୍ତ ଆୟୋଜିତ ହେଉଛି। ପ୍ରତିଯୋଗିତାରେ ଭାରତର ପୂର୍ବ କ୍ଷେତ୍ରର 7ଟି ପ୍ରାନ୍ତରୁ ଚୟନ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଭାରତ ବିକାଶ ପରିଷଦର ଛାତ୍ରମାନଙ୍କ ଭିତରେ ସଂସ୍କାର ପ୍ରତିଷ୍ଠା କରିବା ପାଇଁ ଗୋଟେ ଦେଶାତ୍ମବୋଧ ସଙ୍ଗୀତର କମ୍ପିଟିସନ୍ ହୁଏ। ଏଇଟା ଚାରି ସ୍ତରରେ ହୁଏ। ଶାଖା ସ୍ତରରେ ହୁଏ, ତାପରେ ପ୍ରଦେଶ ସ୍ତରରେ ହୁଏ, ତାପରେ ପ୍ରଦେଶ ସ୍ତରରୁ କ୍ଷେତ୍ରୀୟ ସ୍ତରରେ ହୁଏ। ଏଇଟା କ୍ଷେତ୍ରୀୟ ସ୍ତରରେ କମ୍ପିଟିସନ୍ ହେଉଛି ଏବଂ ୟା ପରେ ସେମାନେ ଏଠି ଯିଏ ଟପ୍ ହେବେ, ଏମିତି 10ଟି କ୍ଷେତ୍ରରେ ସଂଗଠନ ବିଭାଜିତ ଏବଂ 10ଟି କ୍ଷେତ୍ରର ପିଲାମାନଙ୍କୁ ନେଇ ପୁଣି ରାଷ୍ଟ୍ରୀୟ ସ୍ତରରେ ବାଙ୍ଗାଲୋରରେ ହେବ।
ଆସିବା ଆଉ ଏକ ବଡ଼ ଖବରକୁ। କେନ୍ଦୁଝର ସାହାରପଡ଼ା ମାଛଗଡ଼ା ରାସ୍ତାର ଗୋରାସହାଟ ଛକ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ହୁଣ୍ଡାଇ କାର୍। ଗାଡ଼ି ଭିତରେ ଚାପି ହୋଇ 4 ଜଣ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ଅପେରା ରାଜନନ୍ଦିନୀର କଳାକାର ବୋଲି ଜଣାପଡ଼ିଛି। ବଡ଼ ଖବର ଆସି ପହଞ୍ଚୁଛି, ଗୁରୁତରଙ୍କ ମଧ୍ୟରେ ହାସ୍ୟ ଅଭିନେତା ନୃସିଂହ ନାୟକ ରହିଛନ୍ତି। ପ୍ରଭୁଦତ୍ତ ଏବଂ ଡ୍ରେସର ବିପିନ ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କେନ୍ଦୁଝରର ସାହାରପଡ଼ା ମାଛଗଡ଼ ରାସ୍ତାର ଗୋରାସହାଟ ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟିଛି ହୁଣ୍ଡାଇ କାର୍। ଗାଡ଼ି ଭିତରେ ଚାପି ହୋଇ 4 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବଡ଼ ଖବର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ଭାରସାମ୍ୟ ହରାଇ ଓଲଟିଛି ହୁଣ୍ଡାଇ କାର୍, ଯେଉଁଥିରେ କଳାକାରମାନେ ରହିଥିଲେ। ଏଥିରେ ହାସ୍ୟ ଅଭିନେତା ଯିଏ ରହିଛନ୍ତି ସେ ମଧ୍ୟ ନୃସିଂହ ନାୟକ ଏବଂ ପ୍ରଭୁଦତ୍ତ ଏବଂ ଡ୍ରେସର ବିପିନ ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନ ବିଭିନ୍ନ ଶିଳ୍ପ ସଂସ୍ଥାର ମାଲିକ ଓ ବରିଷ୍ଠ ଅଧିକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିସା ଗ୍ରୁପ୍, ସିମକ୍ରପ୍ industry limited, Orient Singapore PTE limited, city matrix, UB city, IT hub INC ଭଳି ସିଇଓଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ green ammonia, renewable energy, steel ଓ ଫେରୋକ୍ରୋମ୍ କ୍ଷେତ୍ରରେ ଓଡ଼ିଶାରେ ଅଧିକ ସହଯୋଗ ରହିଛି, ଏହାର ଫାଇଦା ନେବାକୁ କହିଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜି ନିବେଶ। ଜଣକ ପରେ ଜଣେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଟିମ୍। ଏହି କ୍ରମରେ ସିମ୍ବକ୍ରପ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ସଭାପତି ୱାଙ୍ଗ କିମ୍ ୱିନ୍ଙ୍କୁ ଭେଟି ଓଡ଼ିଶାରେ ଗ୍ରୀନ୍ ଆମୋନିଆ ଓ ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେହିପରି ଓରିଏଣ୍ଟ ସିଙ୍ଗାପୁର PT limited, city matrix, UB city, ଆଇହବ୍ Inc ସିଇଓଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ, ସ୍ମାର୍ଟ ସିଟି ଉପକରଣ ସହିତ ଜୈବିକ ସାର କାରଖାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏହିସବୁ ଶିଳ୍ପ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ରାଜ୍ୟ ସରକାର ମଧ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଏହି ଶିଳ୍ପ ସଂସ୍ଥାଗୁଡ଼ିକର ମାଲିକମାନଙ୍କୁ ଅବଗତ କରାଯାଇଛି।
6 ଦିନିଆ ସିଙ୍ଗାପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ଶିଳ୍ପ ସଂସ୍ଥାଗୁଡ଼ିକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବଡ଼ ଲ୍ୟାଣ୍ଡ ବ୍ୟାଙ୍କ ରହିଛି। ସୁଲଭ ମୂଲ୍ୟରେ ଜଳ ଓ ବିଦ୍ୟୁତ୍ ଯୋଗାଇ ଦିଆଯିବ। ମାଲ ପରିବହନ ପାଇଁ ବନ୍ଦର ଓ ରେଳ ଭିତ୍ତିଭୂମି ରହିଛି। କେମିକାଲ, ପେଟ୍ରୋକେମିକାଲ, ଗ୍ରୀନ୍ ଏନର୍ଜି ଶିଳ୍ପ ପାଇଁ ଓଡ଼ିଶାରେ ରହିଛି ଅନୁକୂଳ ବାତାବରଣ। ସବୁଠାରୁ ବଡ଼ କଥା ହେଉଛି ଡବଲ ଇଞ୍ଜିନ୍ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛି। ତେଣୁ ଆବଶ୍ୟକ କ୍ଲିୟରାନ୍ସ ମିଳିବାରେ କୌଣସି ସମସ୍ୟା ହେବ ନାହିଁ। ଆଲୋଚନା ବେଳେ ଶିଳ୍ପପତିଙ୍କ ଆଗରେ ଏସବୁ ତଥ୍ୟ ରଖିବେ ରାଜ୍ୟ ସରକାର। ଏଥିସହ ସିଙ୍ଗାପୁରରେ ଥିବା ପେଟ୍ରୋକେମିକାଲ୍ସ ପ୍ରକଳ୍ପ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କେଉଁ କେଉଁ ଶିଳ୍ପ ପାଇଁ କି କି ସୁବିଧା ରହିଛି, ଏଠାକାର ବଜାର ଚାହିଦା କ'ଣ, ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ ସରକାର କି କି ସବୁ ସୁବିଧା ଉପଲବ୍ଧ କରାଇବେ, ଏସବୁ ତଥ୍ୟ ଶିଳ୍ପପତିଙ୍କ ସମ୍ମୁଖରେ ରଖିବେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ଏସବୁ ପ୍ରସଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା ହେବ। 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ଏଥିପାଇଁ ଆସନ୍ତା ବର୍ଷ ଜାନୁଆରୀରେ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ତା ପୂର୍ବରୁ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ଶିଳ୍ପ ସଂସ୍ଥା ଓ ପୁଞ୍ଜିପତିକୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇରେ ହୋଇସାରିଛି ନିବେଶକ ସମ୍ମିଳନୀ ଓ road show. Bureau ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।